ହ୍ୟାଲୋ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ସେମାନଙ୍କ ପାଇଁ ଯେଉଁମାନେ ସବୁ OSSC ତରଫରୁ ଆସିଥିବା CGL exam ପାଇଁ ପ୍ରିପେୟାର ହେଉଛନ୍ତି। ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ରହିବ ସିଲାବସ୍, କ'ଣ ରହିବ ଏକ୍ଜାମ୍ ପ୍ୟାଟର୍ନ, କ'ଣ ଥିବ ପୋଷ୍ଟ ସବୁ, ଆଜି ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମତଃ ହେଲା ଆମର ଏକ୍ଜାମ୍ ଆପ୍ଲାଏ କେବେ ହେଇଥିଲା ନା 11 ନଭେମ୍ବରରେ ଏବଂ ଏଣ୍ଡ ଥିଲା ଡିସେମ୍ବର 12ରେ। ଆସନ୍ତୁ ଜାଣିନେବା ପୋଷ୍ଟ କ'ଣ କ'ଣ ସବୁ ପୋଷ୍ଟ ଥିଲା ଆମର OSSC CGL ଅଣ୍ଡରରେ। ତ ଫାର୍ଷ୍ଟ ପୋଷ୍ଟ ଥିଲା ଆସିଷ୍ଟାଣ୍ଟ, ସରି, ଫାର୍ଷ୍ଟ ପୋଷ୍ଟ ଥିଲା Assistant City and GST Officer, ଯାହାକି କମିଶନର ଅଫ୍ କମର୍ସିଆଲ ଟ୍ୟାକ୍ସେସ୍ ଉପରେ ରହୁଛି, ଯାହାକି one number of vacancy କେତେ ଥିଲା 107। ଏହା ଗୋଟେ ଗ୍ରୁପ୍ ବିର ପୋଷ୍ଟ ଏବଂ ଏହାର ପେ ଲେଭେଲ୍ ରହିବ 9 ଏବଂ ପେ ସ୍କେଲ୍ ରହିବ 35,400ରୁ 1,12,400। ତ ସେମିତି ଅଡ଼ିଟର ଗୁଡ଼ାଏ ପୋଷ୍ଟ ଅଛି। ଅଡ଼ିଟର ଭ୍ୟାରି କରିବ ଡିପାର୍ଟମେଣ୍ଟ, ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର ଅଡ଼ିଟର ପୋଷ୍ଟ ସବୁ ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ମଧ୍ୟ ଏଠାରେ ଆପଣ ଦେଖିପାରୁଥିବେ। ଏହା ମଧ୍ୟ ସବୁ ଗ୍ରୁପ୍ ବି ପୋଷ୍ଟ, ଏହାର ସେମ୍ ସେମ୍ ରହିବ, ଲେଭେଲ୍ 9 ଏବଂ ପେ ସ୍କେଲ୍ ମଧ୍ୟ ସେମ୍ ରହିବ। ଏଠି ମଧ୍ୟ ଦେଖନ୍ତୁ, ଏଠି ଗୋଟେ ଭଲ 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 ପୋଷ୍ଟ ଅଛି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ହେଉ କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ହେଉ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ରହିବ ଗ୍ରାମ ପଞ୍ଚାୟତ extension officer, number of post ରହିବ 87। ସେଇ ବି ସବୁ ଗ୍ରୁପ୍ ବି ପୋଷ୍ଟ, ବହୁତ ବହୁତ ଭଲ ଭଲ ପୋଷ୍ଟ ମଧ୍ୟ ରହିଛି। ଆସନ୍ତୁ ଦେଖିବା, ଗ୍ରୁପ୍ ସି ପୋଷ୍ଟ ମଧ୍ୟ ଅଛି। ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟର ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ, ଅଲଗା ଅଲଗା ଡିପାର୍ଟମେଣ୍ଟର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ଅଛି। ଇଏ ମଧ୍ୟ group C post. Junior clerk ବି ପୋଷ୍ଟ ଅଛି। ଟୋଟାଲ୍ 28ଟି କାଟାଗୋରୀରେ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର 28ଟି କାଟାଗୋରୀରେ ପୋଷ୍ଟ ସବୁ ଭ୍ୟାକେନ୍ସି ସବୁ ବାହାରିଛି। ଚାଲନ୍ତୁ ଏବେ ଡିସ୍କସନ୍ କରିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ପରୀକ୍ଷା କେମିତି ହେବ ନା ତିନିଟି ଷ୍ଟେଜ୍ରେ ହେବ। ତ ଫାର୍ଷ୍ଟ ଷ୍ଟେଜ୍ରେ ରହିବ ପ୍ରିଲିମ୍, ସେକେଣ୍ଡ ଷ୍ଟେଜ୍ରେ ରହିବ ଆମର ମେନ୍ ରିଟିନ୍ ଏକ୍ଜାମ୍ ଏବଂ ଥାର୍ଡ଼ ଷ୍ଟେଜ୍ରେ ରହିବ ଆମର କ'ଣ ରହିବ ନା ସାର୍ଟିଫିକେଟ୍ ଭେରିଫିକେସନ୍। ଆସନ୍ତୁ ଜାଣିବା ପ୍ରିଲିମ୍ ଏକ୍ଜାମିନେସନ୍ କ'ଣ ରହିବ ନା ଟୋଟାଲ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ 150 ମାର୍କର। ଏହାର ଡିଟେଲ୍ ସିଲାବସ୍ ଆମେ ନେକ୍ସଟ ଆପ୍ରେ ଡିସ୍କସନ୍ କରିବା। ଏବଂ ଷ୍ଟେଜ୍ 2ରେ ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍, ଦୁଇଟା ପେପର୍ ରହିବ 200 ମାର୍କର, ଯେଉଁଟାକି ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ହେବ। ଏବଂ ପେପର୍ 1ରେ ରହିବ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ ଏବଂ ପେପର୍ 2ରେ ରହିବ ଜେନେରାଲ୍ ଷ୍ଟଡ଼ିଜ୍। ଏହାକୁ 2.5 ଘଣ୍ଟା ଟାଇମ୍ ମିଳିବ ପେପର୍ 1 ଏବଂ ପେପର୍ 2 ପାଇଁ ମଧ୍ୟ। ଟୋଟାଲ୍ 200 ମାର୍କକୁ ଆମକୁ 5 ଘଣ୍ଟା ଟାଇମ୍ ମିଳିବ। ମାର୍କ ରହିବ 100 ମାର୍କ ଇଚ୍ ରହିବ 100 mark. Most of the question paper, ଏଠି କ୍ଲିୟର ଲେଖିଦେଇଛି, most paper and one shall be objective type and short answer type, ମାନେ 2 marks may be each ରହିବ ଗୋଟେ ଗୋଟେ କୋଶ୍ଚିନ୍ ଏବଂ ପ୍ରାୟ ଅବଜେକ୍ଟିଭ୍ ଟାଇପ୍ ମଧ୍ୟ ରହିବ। ଏଠି କ୍ଲିୟର ଲେଖିଛି କ'ଣ ନା mathematics test shall be held only for the post of auditor. ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ ସେମାନେ ଓନ୍ଲି ମ୍ୟାଥମେଟିକ୍ସ ଟେଷ୍ଟ ଦେବେ। ନେକ୍ସଟ ହେଲା, ଆସନ୍ତୁ ଜାଣିବା detail syllabus of the examination. Detail syllabus କ'ଣ ରହିବ? Detail syllabus of preliminary written exam ରହିବ। ମ୍ୟାଥରେ କ'ଣ ଆସିବ ନା ଆରିଥମେଟିକ୍, ଓନ୍ଲି ଆରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର। ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଯେଉଁଥିରେ ରହିବ chart, graph, table, data sufficiency, ଇଏ ବି ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର। ଲଜିକାଲ୍ ରିଜନିଂ, ଆନାଲିଟିକାଲ୍ ଆବିଲିଟି ଏବଂ ଜେନେରାଲ୍ ମେଣ୍ଟାଲ୍ ଆବିଲିଟି ଇଏ ରହିବ ରିଜନିଂ ପାର୍ଟର। ଏବଂ କରେଣ୍ଟ ଇଭେଣ୍ଟସ୍ ଆମର ରହିବ, କରେଣ୍ଟ ଆଫେୟାର୍ସ ରହିବ, current events of national and international importance, may be last 6 ମନ୍ଥର ଆସିବ କରେଣ୍ଟ ଆଫେୟାର୍ସ। ଆଉ ପ୍ରିଲିମ୍ ଏକ୍ଜାମ୍ରେ କୌଣସି ଲେଖା ହେଇନି କି କ୍ଲିୟରଲି ଲେଖା ହେଇନି କି ଏଠାରେ ଆମର ପଲିଟି ହଉ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, କୌଣସିରୁ କୋଶ୍ଚିନ୍ ଆସିବ ବୋଲି କିଛି ସେମିତି ଲେଖା ହେଇନି। କିନ୍ତୁ କରେଣ୍ଟ ଇଭେଣ୍ଟସ୍ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଉପରେ କୋଶ୍ଚିନ୍ ନିଶ୍ଚୟ ଆସିବ। ଏବଂ ଲାଷ୍ଟଲି କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ଉପରୁ ଗୋଟେ କୋଶ୍ଚିନ୍ ଆସିବ। କମ୍ପ୍ୟୁଟର ଆସିବ, ବେସିକ୍ ହେଲା ଏବଂ ଆମର ବେସିକ୍ କମ୍ପ୍ୟୁଟର ନଲେଜ ହେଲା, MS Word ହେଲା, MS Office, sorry, MS Word ହେଲା, MS Excel ହେଲା, ପାୱାର ପଏଣ୍ଟ ହେଲା, ଇଣ୍ଟରନେଟ୍ ହେଲା, ନେଟୱାର୍କିଂ ହେଲା, ଏଇ ଉପରୁ କୋଶ୍ଚିନ୍ ଆସିବ, short type question. Detail syllabus ଆସନ୍ତୁ ଜାଣିବା। Detail syllabus main written examination, ଏଥିରେ ରହିବ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ, ଯେଉଁଥିରେ ରହିବ ଓଡ଼ିଆ ଲାଙ୍ଗୁଏଜରେ ରହିବ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th ଷ୍ଟାଣ୍ଡାର୍ଡ଼ର ଏବଂ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ର। ଏଥିରେ ପ୍ରେସି ରାଇଟିଂ ରହିବ ବୋଥ୍ ଓଡ଼ିଆ ଏବଂ ଇଂଲିଶର, ଯାହା ଗୋଟେ ପାରାଗ୍ରାଫ ଦେଇଥିବ ଆମେ ତାକୁ ସମରି କରି ଲେଖିବାକୁ ପଡ଼ିବ। ନେକ୍ସଟ ହେଲା ୟୁଜେସ୍ ଆଣ୍ଡ ଭୋକାବୁଲାରୀ, ଓଡ଼ିଆ ଏବଂ ଇଂଲିଶର ଭୋକାବୁଲାରୀ ୟୁଜେସ୍ ମଧ୍ୟ ଆସିବ ଏବଂ translation from English to Odia ଏବଂ ଭାଇସ୍ ଭର୍ସା ଇଏ ମଧ୍ୟ ଆସିବ। ଟ୍ରାନ୍ସଲେସନ୍ କରିବାକୁ ଲେଖିବାକୁ ପଡ଼ିବ, ଇଂଲିଶ ଟୁ ଓଡ଼ିଆ କରିବାକୁ ପଡ଼ିବ ଏବଂ ଓଡ଼ିଆରୁ ଇଂଲିଶକୁ ମଧ୍ୟ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ପେପର୍ 2। ଯେଉଁମାନେ କ୍ୱାଲିଫାଏ କରିବେ, ପ୍ରିଲିମ୍ କରିବେ, ସେମାନେ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପିୟର ହୋଇପାରିବେ। ପେପର୍ 2ରେ ରହିବ ଜେନେରାଲ୍ ଷ୍ଟଡି। ଜେନେରାଲ୍ ଷ୍ଟଡିରେ କ'ଣ କ'ଣ ଆସିବ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସିବ, ଇଣ୍ଡିଆନ୍ ଇକୋନୋମି ଆସିବ, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ମଧ୍ୟ ଆସିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆସିବ, ହିଷ୍ଟ୍ରି ଅଫ୍ ଓଡ଼ିଶା ଆସିବ, ଜେନେରାଲ୍ ଇସ୍ୟୁସ୍ ଅଫ୍ ଏନଭାରମେଣ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜ ମଧ୍ୟ ଆସିବ। ସମସ୍ତ +2 ଷ୍ଟାଣ୍ଡାର୍ଡ଼ର ରହିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। +2 ଷ୍ଟାଣ୍ଡାର୍ଡ଼ର ରହିବ, ସେ ଅନୁସାରେ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିଥିବେ ଜେନେରାଲ ଷ୍ଟଡ଼ିଜ୍ରେ। ନେକ୍ସଟ ହେଲା computer skills test, sorry, computer skills test କ'ଣ କ'ଣ ରହିବ ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, MS Windows ରହିବ, ଅଫିସ୍ ସଫ୍ଟୱେର୍ ରହିବ, MS Word ରହିବ, MS Excel ରହିବ, ପାୱାର ପଏଣ୍ଟ ରହିବ, MS Access ରହିବ ଏବଂ uses of the internet and service available on the internet ଏବଂ basic network concept, communication technology ରହିବ। ତାପରେ ଆମେ ଡିରେ କ'ଣ ରହିଛି ସେ ଦେଇଛି detail syllabus of mathematics। Mathematics କେଉଁମାନେ ଦେବେ? ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ ସେମାନେ ଦେବେ। Arithmetic, algebra, statistics and probability, mensuration। ସେଠି କ୍ଲିୟର ଲେଖିଛି ଅଲ୍ ସେକେଣ୍ଡାରୀ ସ୍କୁଲ ଲେଭେଲ୍, ସମସ୍ତ ସେକେଣ୍ଡାରୀ ସ୍କୁଲ ଲେଭେଲ୍ର ରହିବ ଏ କୋଶ୍ଚିନ୍ ଯେଉଁ ମ୍ୟାଥମେଟିକ୍ସ। ଇଏ ଥିଲା ଟୋଟାଲ୍ ଡିଟେଲ୍ ସିଲାବସ୍ ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଆଶା କରୁଛି ଆପଣମାନଙ୍କ ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିବ। ଏପ୍ରିଲ କିମ୍ବା ମେରେ ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍ ଅଛି। ଆପଣଙ୍କ ହାତରେ ବହୁତ କମ୍ ଟାଇମ୍ ଅଛି, ପଢ଼ାପଢ଼ି କରନ୍ତୁ। ସମସ୍ତଙ୍କୁ ଅଲ୍ the best. ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, thanks for watching.